ଇଲେକ୍ଟ୍ରି ତାର ଉପରେ ଜିଓ ଖୁଣ୍ଟ ଚଢ଼ିଛି। ସେ ମୋ ଛୁଆ ଅସୁବିଧାରେ ଭୋଗ କରୁଛନ୍ତି ଆଉ ମୋ ଜାଗା ଉପରେ ପକେଇଛନ୍ତି। ଡାକିଲେ କିଛି କହିଲେ ଶୁଣୁନାହାନ୍ତି, ବୋତଲ ପୁରେଇକି ଯାଇଛନ୍ତି। ପାଣି ଯେ ଭର୍ତ୍ତି ହେଉଛି ବୋତଲରେ।
ତ କେବେଠୁ ଏ ସମସ୍ୟା ହେଲାଣି?
ଏ ମାସେ 2 ମାସ ହେଲାଣି। ବର୍ଷା ହେଇକି ପାଣି ପବନରେ ସେ ତାରକୁ ଲାଗି ଯାଇକିରି ପାଣି ନିଆଁ ଗଳୁଛି ଆଉ।
କ'ଣ ଏବେ ମାନେ ଏ ବିଷୟରେ କାହାକୁ ଜଣେଇଲେନି?
ଇଲେକ୍ଟ୍ରିକ୍ ବାଲାଙ୍କୁ ଜଣେଇଲୁ। ଇଲେକ୍ଟ୍ରିକ୍ ବାଲା କହିଲେ ଆମର ଜିଓ ଖୁଣ୍ଟ ସାଙ୍ଗେ କିଛି ସମ୍ପର୍କ ନାହିଁ, ତମେ ଜିଓ ଖୁଣ୍ଟକୁ ଇଏ କର। ଜିଓ ଖୁଣ୍ଟ ତ ଆମେ ଜାଣିନୁ ଜିଓ ଖୁଣ୍ଟ କ'ଣ। ଆଉ ସେ ଖୁଣ୍ଟକୁ ତୁରନ୍ତ ଉଠେଇବାକୁ ସମାଧାନ ମୋର ଏତିକି ଇଏ ଆଉ।
ନିବେଦିତା ରାଉତରାୟ।
କ'ଣ ଅସୁବିଧା କ'ଣ ହେଉଛି?
ଅସୁବିଧା ଏଇ ଜିଓ, ଆମର ଛୁଆ ପିଲା ଚଳୁଛନ୍ତି, ଏଠି ଖେଳୁଛନ୍ତି, ଏଠି ପଡ଼ିକି ଲୁହାଟା ବି ବଙ୍କା ହେଇଗଲାଣି, ଯେଉଁ ଇଏଟା ଖୁଣ୍ଟିଟା। ଆଉ ଅସୁବିଧା ହେଉଛି ଆମ ଘର ସାମ୍ନା ବି ଆମ ଛୁଆ।
କେତେ ଦିନ ହେଲାଣି ଏ ଅସୁବିଧା ହେଉଛି?
ଏମିତି ହେଲାଣି ବୋଧେ ବର୍ଷେ 2 ବର୍ଷ।
କ'ଣ ଏ ବାବଦରେ କାହାକୁ କେବେ ଜଣେଇଛନ୍ତି?
ହଁ, ଜଣେଇଥିଲୁ।
କାହାକୁ ଜଣେଇଛନ୍ତି? ଆଚ୍ଛା, ମାନେ କ'ଣ ସମସ୍ୟା ଆପଣଙ୍କର ସମାଧାନ ହେଉନି?
ସମାଧାନ ହେଉନି, କେହି ତ ଶୁଣୁନାହାନ୍ତି ଆଉ ପ୍ରଶାସନ କିଛି ବୁଝୁନାହାନ୍ତି କେହି।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି? ଏ ସମସ୍ୟାର ସମାଧାନ ହେଲେ ଆପଣ ଉପକୃତ ହେବେ?
ହଁ, ଉପକୃତ ହେବନି? ଆମ ଛୋଟ ଛୁଆ କ୍ରିକେଟ୍ ଖେଳୁଛନ୍ତି, ଯଦି ଲୁହାଟା ପଡ଼ିଗଲା କ'ଣ ହେବେ? ଏତେ ଘର ଉପରେ, ଘର ଉପରେ, ଆଉ ଏମିତି।
ମୋ ନାଁ ଅଭୟ କୁମାର ନିଶଙ୍କ।
କ'ଣ ଅସୁବିଧା ହେଉଛି ସବୁ?
ଅସୁବିଧା ହେଉଛି, ଇଲେକ୍ଟ୍ରିକ୍ ବାଲା ବହୁତ ହଇରାଣ କରୁଛନ୍ତି, କହିଲେ ଶୁଣୁନାହାନ୍ତି। ଆଉ କହୁଛନ୍ତି ଯେ ଇଏ ଟାୱାର ବାଲା ଜାଣିଛନ୍ତି, ଆମେ କିଛି ସେଥିରେ ନାହିଁ।
ଅସୁବିଧା।
ଖୁଣ୍ଟଟା ସେ ପକେଇ ଶୋଉଛି। କହିଲୁ ଯେ ସେ ଆସିଲେ ବୋତଲ ଗୁରେଇ ଦେଇକି ଗଲେ। ଆଉ ସେ ତ ଆଗରୁ ହେଉଥିଲା, ଏବେ ଘଡ଼ଘଡ଼ି ମାରିକି ଖୁଣ୍ଟ ପବନ ଯେଉଁ ବର୍ଷା ହେଲା, ଘଡ଼ଘଡ଼ି ମାରିକି ଇଏ ହେଇଛି। ଆଉ କହିଲାଙ୍କୁ ତ ଶୁଣୁନାହାନ୍ତି ସେ ଆଉ ଇଲେକ୍ଟ୍ରିକ୍ ବାଲା ଆଉ।
ଘରେ ଛୋଟ ଛୁଆ ରହୁଛନ୍ତି?
ଛୋଟ ଛୁଆ ରହୁଛନ୍ତି, ଛୋଟ ଛୁଆ ବି ଉପରକୁ ଯାଇକି ନଗି ବଗି ବଢ଼େଇ ଦେଉଛନ୍ତି। ଆଉ ସେ ତ ଇଏ କରୁଛନ୍ତି। ଆଉ ସମାଧାନ କ'ଣ? ଆମେ କହୁଛୁ ଖୁଣ୍ଟଟା ସିଆଡ଼ିକି ପକେଇ ଦିଅ, ନହେଲେ ଉଠାଅ।
କାହା କାହା?
ଆଉ ସିଏ ତାଙ୍କୁ କହିଲେ ଯାହାର ଇଏ ଯାଇଛି ସିଏ ବି କିଛି ଶୁଣୁନାହିଁ। ଲୋକ ବି ମୁଁ ଗାଁରେ ଡାକିକି ଥିଲି ସାହିରେ, ସିଏ ବି ଆସିଲା ନାହିଁ। ଏମିତି କରୁଛି ଆଉ।